ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ବ୍ରହ୍ମପୁର କୋର୍ଟ ପରିସରରେ ଶେଷ ଦର୍ଶନ କଲେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ବହୁ ଆଇନଜୀବୀ ଓ ସହରବାସୀ। ପୀତବାସ ପଣ୍ଡାଙ୍କ ମୃତ୍ୟୁ ବ୍ରହ୍ମପୁର ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ କ୍ଷତି। ସେ ଜଣେ ଭଲ ଆଇନଜୀବୀ, ରାଜନେତା, ସମାଜ ସଂସ୍କାରକ ଥିଲେ। ଅନ୍ୟାୟ ବିରୋଧରେ ସେ ସବୁବେଳେ ସ୍ୱର ଉତ୍ତୋଳନ କରୁଥିଲେ। ତାଙ୍କୁ ହତ୍ୟା କରିଥିବା ଅଭିଯୁକ୍ତଙ୍କୁ କୌଣସି ପ୍ରକାରେ ଛଡ଼ାଯିବ ନାହିଁ ବୋଲି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓ ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ବ୍ରହ୍ମପୁର ପାଇଁ ଏହା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ତାଙ୍କୁ କିଏ ଏବଂ କାହିଁକି ହତ୍ୟା କଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। ତଦନ୍ତ ପରେ ଘଟଣା ସାମ୍ନାକୁ ଆସିବ। ସରକାର ତୁରନ୍ତ ପଦକ୍ଷେପ ନେଇ ଦୋଷୀକୁ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଓ ବରିଷ୍ଠ ଆଇନଜୀବୀ ଅଶୋକ ଶୁକ୍ଲ। ପୀତବାସ ପଣ୍ଡା ସାଧାରଣ ମଣିଷର ହୃଦୟକୁ ଚିହ୍ନି ପାରୁଥିବା ପରି ଜଣେ ମଣିଷ ଥିଲେ। ଅନ୍ୟାୟକୁ ନିର୍ଭୟରେ ବିରୋଧ କରୁଥିଲେ। ସମସ୍ତଙ୍କର ଦୁଃଖ ସୁଖର ସାଥୀ ବି ଥିଲେ। ତାଙ୍କ ବିୟୋଗ ଏକ ଅପୂରଣୀୟ କ୍ଷତି ବୋଲି ବ୍ରହ୍ମପୁର ଜିଲ୍ଲା ବିଜେପି ସଭାପତି ସରୋଜ ସାବତ ଓ ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିକାଶ ନାୟକ କହିଛନ୍ତି। ସେହିପରି ବିଜୁ ଜନତା ଦଳ ସଭାପତି ତଥା ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା କହିଛନ୍ତି, ସେ ଜଣେ ମୋର ଭଲ ବନ୍ଧୁ ଥିଲେ। ଆମେ ମିଶିକି ରାଜନୀତି କରିଥିଲୁ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଜି ତାଙ୍କର ମରଶରୀରକୁ ଗେଟ୍ ବଜାର ସ୍ଥିତ ଗୋକର୍ଣ୍ଣେଶ୍ୱର ଶ୍ମଶାନରେ ଶେଷ ଦର୍ଶନ ପାଇଁ ମନ୍ତ୍ରୀ ବିଭୂତିଭୂଷଣ ଜେନା, ବିଧାୟକ କେ ଅନିଲ କୁମାରଙ୍କ ସମେତ ବହୁ ଆଇନଜୀବୀ ଓ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। Bureau report, headlines Odisha.
Ashok Kumar Shukla, advocate, Brahmapur. ଦେଖନ୍ତୁ, ଏଇ ଟାଇପ୍ ଘଟଣା କେବେ ହେଇନଥିଲା ପୂର୍ବରୁ। ଆଉ ଏଇ ଯେଉଁ ଜିନିଷ ହେଲା ଜଘନ୍ୟ ଅପରାଧ। ଜଣେ ଛାତ୍ର ଜୀବନରୁ ସଂଗଠନ କରି ଗରିବ ଲୋକପାଇଁ ଲଢ଼େଇ କରି ପୀତବାସ ପଣ୍ଡା SFI, Congress, ଜାତୀୟ କଂଗ୍ରେସ ଏବଂ ପରେ ବର୍ତ୍ତମାନ ବିଜେପିର ଜଣେ ବରିଷ୍ଠ ନେତା ହିସାବରେ ପ୍ରତିବାଦ ନେଇଥିଲେ। ସେ ପ୍ରତ୍ୟେକ କ୍ଷେତ୍ରରେ ଲୋକମାନଙ୍କ ପାଇଁ କାମ କରୁଥିଲେ, ଲୋକମାନଙ୍କ ସକାଶେ କାମ କରୁଥିଲେ। ସଡନଲି ଗୋଟେ କୁମାର ପୂର୍ଣ୍ଣିମା ଭଳିଆ ଦିନରେ, ଯେଉଁଠି ପୁଲିସର ଛାଉଣି ରହିବା କଥା ଛକ ଛକ, କିନ୍ତୁ ସେ ତାଙ୍କ ଘରକୁ ଯିବା ସମୟରେ ରାସ୍ତାରେ ଗୋଟେ 20-30 ମିନିଟ୍ ଡିଷ୍ଟାନ୍ସ ତାକୁ ଓପେନ୍ ପାଖରେ ତାକୁ ଫାୟାରିଂ କରିଦେଲେ। ଆଉ ବର୍ତ୍ତମାନ ଅବସ୍ଥା ଦେଖୁଛନ୍ତି ଆପଣ, କେଉଁ ଟାଇପ୍ ଜିନିଷ ହେଲାଣି। ସେ ଜଣେ ରାଜନେତା ହେଲା ମଧ୍ୟ ସେ ଜଣେ ଆଇନଜୀବୀ ଥିଲେ, ସେ ବରିଷ୍ଠ ଆଇନଜୀବୀ ଥିଲେ, ଗୁଡ଼ାଏ ଲୋକର କେସ୍ ଫେସ୍ ଲଢ଼ୁଥିଲେ। ଆଉ ତାଙ୍କୁ ମାରିବାଟା ବ୍ରହ୍ମପୁର ସହରରେ ଗୋଟେ ନିଶ୍ଚିତ ଭାବେ କୋକୁଆ ଭୟ ସୃଷ୍ଟି ହେଉଛି ଏବଂ ଆଉ କିଏ ସୁରକ୍ଷିତ ନୁହେଁ ବୋଲି ମନେ କରୁଛୁ। ନା ଓକିଲମାନେ ସୁରକ୍ଷିତ, ନା ସାଧାରଣ ଜନତା ସୁରକ୍ଷିତ। ଗୋଟେ ଶ୍ରେଷ୍ଠ ଆଇନଜୀବୀକୁ, ଜଣେ ଛାତ୍ର ନେତାକୁ, ସେଟା ତ ଇନଭେଷ୍ଟିଗେସନ ପୋଲିସ କଲେ ହିଁ ଜଣାପଡ଼ିବ। କାରଣ ସେ ନିଶ୍ଚିତ ଭାବେ ତାକୁ ଟାର୍ଗେଟ କରିଛନ୍ତି, ଯେଉଁଥିରେ କି ସଡନଲି ଗୋଟେ ଦିନର କାମ ନାହିଁ, ଟାର୍ଗେଟ କରିଥିଲେ, ଟାର୍ଗେଟ କରି ମାରିଛନ୍ତି। ସେ ଅଫିସରୁ ଚେମ୍ବରରୁ ଆସି ଘରକୁ ଆସୁଥିଲା ସମୟରେ ଏ ଜିନିଷ ଘଟଣା ହେଲା। ତେଣୁ ପୋଲିସ ଇନଭେଷ୍ଟିଗେସନ କରୁ, ଯିଏ ଯିଏ ହେଉନା କାହିଁକି, ଯିଏ ଏଥିରେ ଦୋଷୀ ସାବ୍ୟସ୍ତ ହେବ ତାକୁ କଠୋର କଠୋର ଦଣ୍ଡର ଆବଶ୍ୟକତା ଅଛି। ଆଉ ଏ ପ୍ରକାର ଲେସନର ଆବଶ୍ୟକତା ଅଛି, ଯେଉଁଟାକି ଭବିଷ୍ୟତରେ କେବେ ମଧ୍ୟ କିଏ କରିବା ପାଇଁ ଚିନ୍ତା କରିବ ନାହିଁ। ଏଇଟା ଦେଖନ୍ତୁ, ପୋଲିସର କର୍ତ୍ତବ୍ୟ ତ ବର୍ତ୍ତମାନ ବ୍ରହ୍ମପୁର ସହରରେ କିଛି ନାହିଁ ବୋଲି ଭାବୁଛୁ ଆମେ। କାଲି SP ନାହାନ୍ତି, ବିଏନପୁର IIC ନାହାନ୍ତି, ଥାନାବାଲା କିଏ ନାହାନ୍ତି, ଗୋଟେ ସେକେଣ୍ଡ ଅଫିସର ଦାୟିତ୍ୱ ଦେଇଛନ୍ତି। କିଏ ଆସିଲେନି। ଏତେ ବଡ଼ ଇନସିଡେଣ୍ଟ ହେଲା ପରେ ଗୋଟେ 11ଟା 10ଟା ବେଳକୁ ଇନସିଡେଣ୍ଟ ହେଲା, 10ଟା 10-15 ବେଳକୁ ମେଡ଼ିକାଲ କଲେଜରେ ଶହ ଶହ ଓକିଲମାନେ, ଶହ ଶହ ଲୋକମାନେ, ହଜାର ହଜାର ଲୋକ ଭର୍ତ୍ତି ହେଲା, ପୋଲିସର ଟିକେ ଲେଟ୍ରେ ଆସିଲେ। ତେଣୁକରି ଏଥିରୁ ସନ୍ଦେହ ହେଉଛି, ନିଶ୍ଚିତ ଭାବେ କିଛି ଅଛି। ଆକୁ ଇନକ୍ୱାରି ଦରକାର, CBIର ଇନକ୍ୱାରି ଦରକାର। ଆଉ ସରକାର ନିଶ୍ଚିତ ଭାବେ ପଦକ୍ଷେପ ନେବେ ଆଉ ଯିଏ ଦୋଷୀ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଲେ ଆଶା କରୁଛୁ।
ହଁ, ମୁଁ ନାରାୟଣ ପଣ୍ଡା, ଗଞ୍ଜାମ ବାର ଆସୋସିଏସନର ଜଣେ ସଦସ୍ୟ ତଥା ପୂର୍ବତନ ସମ୍ପାଦକ, ଗଞ୍ଜାମ ବାର ଆସୋସିଏସନ। ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା। ଗଞ୍ଜାମ ବାର ଆସୋସିଏସନର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ସଦସ୍ୟ ଏଥିପାଇଁ ମର୍ମାହତ। କେବଳ ଗଞ୍ଜାମ ବାର ଆସୋସିଏସନ ନୁହଁ, ସାରା ବ୍ରହ୍ମପୁର ସହର ମର୍ମାହତ ଅଛନ୍ତି। ସେ ଜଣେ ନିର୍ଭୀକ ଭାବେ ସାମାଜିକ ଯେଉଁ ସମାଲୋଚନା କରିବାରେ ନିର୍ଭୀକତା ଥିଲା, ସେଇ ନିର୍ଭୀକତା।
ପୁରୁଷ ଭାବେ ସେ ଜଣାଶୁଣା ଥିଲେ ସମାଜରେ। ଆଉ ପ୍ରତ୍ୟେକ ଜିନିଷରେ ଯେଉଁ ସମାଜର କିଛି ଗୋଟେ ଭୁଲ ଭଟକ ହେଲେ ସିଏ ପ୍ରତିବାଦ କରନ୍ତି ନିର୍ଭୀକ ଭାବେ। ତେଣୁ ସେ ଜଣେ ନିର୍ଭୀକ ପୁରୁଷ ଆଉ ଗଞ୍ଜାମ ଜିଲ୍ଲାର ଗୋଟେ ବରିଷ୍ଠ ଆଇନଜୀବୀ, ରାଜ୍ୟର ବାର୍ କାଉନସିଲ୍ ମେମ୍ବର ବି ଥିଲେ। ଆଉ ପ୍ରକୃତରେ ଆଇନ ଶୃଙ୍ଖଳା ସରକାର ତ ଚେଷ୍ଟା କରୁଛନ୍ତି, ପୋଲିସ ପ୍ରଶାସନ ଚେଷ୍ଟା କରୁଛି, ଆଉ ନିଶ୍ଚିତ ଭାବେ ସେଇ ଦୋଷୀକୁ ଧରିବେ ଅତି ଶୀଘ୍ର। ମୁଁ ତ ମନେ କରୁଛି ପୋଲିସର ଯେଉଁ ତତ୍ପରତା ଅଛି, ବହୁତ କମ୍ ସମୟ ଭିତରେ ସେମାନେ ଏହାର କାରଣ ବାହାର ଖୋଜି ବାହାର କରିପାରିବେ ଆଉ ଦୋଷୀକୁ ବି ଖୋଜି ବାହାର କରିପାରିବେ।
ସରୋଜ ସାବତ, ଭାରତୀୟ ଜନତା ପାର୍ଟିର ଗଞ୍ଜାମ ଜିଲ୍ଲା ସଭାପତି।
ହତ୍ୟା କରାଯାଇଛି?
ମାତ୍ର ବାସ୍ତବରେ ଆମ ସମସ୍ତଙ୍କୁ ଏଇଟା ଆଚମ୍ବିତ କରିଛି, ଏତେ ବଡ଼ ସାହସ କେମିତି ହେଲା ସମସ୍ତଙ୍କର। ଏବଂ ପୀତବାସ ପଣ୍ଡା ବରିଷ୍ଠ ବିଜେପିର ନେତା ଥିଲେ, ଗରିବର ବନ୍ଧୁ ଥିଲେ ଏବଂ ଦକ୍ଷିଣ ଓଡ଼ିଶାର ଜଣାଶୁଣା ଅଧିବକ୍ତା ଥିଲେ। ଏବଂ ଆମେ ସମସ୍ତେ ଜାଣିଥିବା ଗତ ଷ୍ଟେଟ୍ ବାର୍ କାଉନସିଲ୍ ନିର୍ବାଚନରେ ଓଡ଼ିଶାରେ ସର୍ବାଧିକ ଭୋଟ ପାଇକରି ବାର୍ କାଉନସିଲ୍ ସଦସ୍ୟ ହେବା ଏବଂ ଗଞ୍ଜାମ ଜିଲ୍ଲାକୁ ଗୌରବାନ୍ୱିତ କରିବାରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତାଙ୍କର ପରି ବ୍ୟକ୍ତିତ୍ୱକୁ କାଲି ଯେଉଁ ପ୍ରକାର ଅପରାଧୀମାନେ ଅପରାଧୀ ସିଣ୍ଡିକେଟ୍ର ଶିକାର ହେଇକରି ସେ ହତ୍ୟା ହେଇଗଲା ତାଙ୍କର, ବାସ୍ତବରେ ନିନ୍ଦନୀୟ। ଯେତେ କଠୋର ଭାଷାରେ, କଡ଼ା ଭାଷାରେ କହିଲେ ମଧ୍ୟ ଆ ପାଇଁ ଶବ୍ଦ ନାହିଁ। ଏବଂ ସେମାନେ ମୋତେ ଯାହା ଲାଗୁଛି ଏଇଟା ଏକ ଯୋଜନାବଦ୍ଧ ମାନେ ଅପରାଧ ଥିଲା, କାହିଁକି ଗତକାଲିର ରାତିକି ସେମାନେ ବାଛିଥିଲେ। ଆମେ ସମସ୍ତେ ଜାଣିଛେ ଯେ କୁମାର ଉତ୍ସବ ଦକ୍ଷିଣ ଓଡ଼ିଶାର ଏକ ଗଣପର୍ବ ଏବଂ ଏଇ ଦିନରେ ସମସ୍ତେ ରାତ୍ରରେ ନିଜ ଘରେ ବିଭିନ୍ନ ସବୁ ଜାଗାରେ ରହନ୍ତି, ମାର୍କେଟ ପୁରା ସୁନସାନ ରହେ, ଅନ୍ଧାର ରହେ ସହର ପ୍ରାୟ। ସେ ସମୟକୁ ସେମାନେ ବାଛିଥିଲେ ଏବଂ ବାଛିକିରି ଘଟଣାକୁ ଘଟେଇଛନ୍ତି। ଏହା ବାସ୍ତବରେ ନିନ୍ଦନୀୟ, ଆଉ ଯେତେ କଡ଼ା ଭାଷାରେ ଆମେ ତାକୁ ନିନ୍ଦା କଲେ ମଧ୍ୟ ସେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏ ଘଟଣାକୁ ଶୁଣିକିରି, ଏ ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖିକିରି ଆମର ମାନ୍ୟ ରାଜ୍ୟ ସଭାପତି ମଧ୍ୟ ଗତକାଲି ରାତିରେ ଏଇଠି ପହଞ୍ଚିଥିଲେ। ଆକୁ ଗୁରୁତ୍ୱର ସହିତ ସମସ୍ତେ ନେଇଛନ୍ତି। ଏହି ପ୍ରକାର ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ, ମୂଳପୋଛ କରିବା ପାଇଁ ପ୍ରଶାସନ ଆଗାମୀ ଦିନରେ କାର୍ଯ୍ୟ କରିବ, ଏ ପ୍ରକାର ଦୃଢ଼ ଆଶା ଓ ବିଶ୍ୱାସ ଆମର ବି ଅଛି। ଆଇନ ଶୃଙ୍ଖଳା ନାଇଁ, ମୁଁ କହିଲି ନା ଗତକାଲିର ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା। ଗତକାଲି ଯେଉଁ ଉତ୍ସବ ମୁଖର ସହରରେ ତାଙ୍କୁ ଗତକାଲିର ଦିନଟାକୁ ସେମାନେ ବାଛିଥିଲେ। ନା, କିଛି ଘଟଣା ତ ଅପରାଧୀମାନେ ଘଟଉଛନ୍ତି, କିନ୍ତୁ ପୋଲିସ ମଧ୍ୟ ତାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇକି ସେଥିରେ ସଫଳତା ବି ଲାଭ କରୁଛି। ଏ ଘଟଣାର ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ଗୋଟେ ଉଲ୍ଲେଖନୀୟ କାର୍ଯ୍ୟାନୁଷ୍ଠାନ ହେବ। ଆଗାମୀ ଦିନରେ ସମସ୍ତେ ଆମେ ଦେଖିବା ଆଉ ଜାଣିବା।
ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଆମେ ସମସ୍ତେ ମର୍ମାହତ ଏବଂ ବ୍ୟକ୍ତିଗତ ଭାବେ ମୁଁ ବେଶୀ ମର୍ମାହତ, କାରଣ ସିଏ ଛାତ୍ର ଜୀବନରୁ ମୋର ବନ୍ଧୁ ଥିଲେ ଏବଂ ଅଲଗା ପାର୍ଟିରେ ଥିଲେ ମଧ୍ୟ ଆମର ବନ୍ଧୁତ୍ୱ ରହିଥିଲା ଏବଂ ବିଶେଷ ଭାବେ ଏଭଳି ଏକ ଅମାନୁଷିକ ଘଟଣା ଘଟିବ ତାକୁ ବିଶ୍ୱାସ କରି ହେଉନାହିଁ। ଏବଂ ବାସ୍ତବରେ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ହେଇଛି ଏବଂ ଯେଉଁଭଳି ଭାବେ ଆଜି ଅପରାଧୀମାନେ ସାହସ କରୁଛନ୍ତି ଏବଂ ଜଣେ ଆଇନଜୀବୀକୁ ହତ୍ୟା କରିବା ପାଇଁ ପଛଉନାହାନ୍ତି, ତାକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଆଶା କରୁଛି ଜଲ୍ଦି ଦୋଷୀକୁ, ଅଭିଯୁକ୍ତ ଯିଏ ଅଛନ୍ତି ତାକୁ ଧରି କିଭଳି ତାକୁ ଉଚିତ ଦଣ୍ଡ ଦିଆଯିବ, ସେଥିପାଇଁ ଆମେ ଦାବି କରୁଛୁ।
ମୁଁ ବିକାଶ ନାୟକ, ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ଅମାନୁଷିକ ହତ୍ୟାକାଣ୍ଡ ହୋଇଛି।
ଆଜ୍ଞା, ଆପଣ ଦେଖୁଥିବେ ଏଇଟା ଗୋଟେ ଓଡ଼ିଶା ରାଜ୍ୟର ବହୁତ ବଡ଼ ଗୋଟେ ଲସ୍ ହେଇଛି। ସେ ଲସ୍ କହିବାକୁ ଥିଲେ ଗରିବ, ଖଟିକିଆ, ମଜଦୁର ଏମାନଙ୍କର ବହୁତ ବଡ଼ ଲସ୍ ହେଇଛି। ଆପଣ ଦେଖିଥିବେ ବିଗତ ଦିନରେ ପୀତବାସ ଭାଇନା ଯେଉଁଭଳି ଭାବେ ଗରିବ ଲୋକମାନଙ୍କର ସ୍ୱର ହେଇକି ବ୍ରହ୍ମପୁର, ଖାସ କରିକି ଦକ୍ଷିଣ ଓଡ଼ିଶାର ସ୍ୱର ହେଇକି ବାହାରିଥିଲେ ମଧ୍ୟ କ'ଣ ବହୁ ଗୁଡ଼ାଏ ଲୋକର, ଗରିବ ଲୋକଙ୍କର କାର୍ଯ୍ୟରେ ଆଗରେ ଛିଡ଼ା ହେଇକି ତାଙ୍କୁ ନ୍ୟାୟ ଦେଉଥିଲେ। ଆପଣ ଦେଖିଥିବେ ଗଞ୍ଜାମ ଜିଲ୍ଲାର ଯେକୌଣସି ନେତା ଘରେ ଶୋଇଥିଲେ ମଧ୍ୟ ତାଙ୍କେ ଗୋଟେ ଜଣ ଲୋକ 24 ଘଣ୍ଟା ନ ଶୋଇକି ଲୋକଙ୍କର ହକ୍ ପାଇଁ ଲଢ଼େଇ କରୁଥିଲେ। ଆଜି ସେଇଭଳି ଲୋକ ଆଜି ଆମ ଗହଣରେ ନାହାନ୍ତି। ଏଇଟା ଗୋଟେ ଦୁଃଖର ବିଷୟ। ଏଥିପାଇଁ ଆମେ ମଧ୍ୟ ମର୍ମାହିତ। ଆମେ ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଆମେ ସରକାରଙ୍କୁ ଗୋଟିଏ ଅନୁରୋଧ କରିବୁ, ପ୍ରଶାସନକୁ ଗୋଟିଏ ଅନୁରୋଧ କରିବୁ, ଏଇଟା ଗୋଟେ ସରକାର ପ୍ରତି ଗୋଟେ ଚ୍ୟାଲେଞ୍ଜ ଆଉ ଗରିବ ଖଟିକିଆ ବେପାରୀ ଏମାନଙ୍କ ପାଇଁ ଗୋଟେ ଧମକ, ଯେଉଁଟାକି ଆଜି ଖୋଲାଆମ ଭାବେ କ୍ରିମିନାଲ ମାନେ କଲର ଟେକି ବୁଲିବେ। ସେଥିପାଇଁ ସରକାର ଯେତେ ଶୀଘ୍ର ହେବ ତୁରନ୍ତ ଯେଉଁମାନେ ଏ ଭିତରେ ସମ୍ପୃକ୍ତ ଅଛି ସେମାନଙ୍କୁ ଆରେଷ୍ଟ କରୁ। ଖାଲି ଆରେଷ୍ଟ କରିକି ଜେଲ୍ ଯାଇକି ବେଲ୍ ହେଲେ ଏହାର ନ୍ୟାୟ ନେଇ। ଆମେ ଚାହୁଁଛୁ ସରକାରଙ୍କ ପାଖରେ ପିସ୍ତଲ ଅଛି, ସେ ପିସ୍ତଲର ମଧ୍ୟ ବ୍ୟବହାର ସେମାନେ କରୁ। ଯେଉଁମାନେ କ୍ରିମିନାଲ ଅଛନ୍ତି, ଜଣେ ଜଣର ଜୀବନ ନେଉଛନ୍ତି, ମାନେ ତାଙ୍କୁ କାଠଗଡ଼ାରେ ଛିଡ଼ା ନ କରିକି ମଧ୍ୟ ରାସ୍ତାରେ ମଧ୍ୟ ଗୋଡ଼େଇ ଗୋଡ଼େଇକି ଏନକାଉଣ୍ଟର କରୁ। ଯେଉଁଭଳି ଭାବେ ଖୋଲେଆମ ଲୋକମାନେ, ଜନତା ଯେଉଁଭଳି ଭାବେ ନିଜକୁ ନିଶ୍ୱାସ ନେଇପାରିବ ଯେ ଆମେ ଆମ ପ୍ରତି ସରକାର ଅଛି, ଆଇନ ଅଛି, ଆଇନ ଶୃଙ୍ଖଳା ଆମକୁ ଦେଇପାରୁଛି। ଆଇନ ଆମକୁ ଯେଉଁଭଳି ଭାବେ ମାନେ ଦେଖୁଥିବେ, ଆଇନର ତ ଏବେ ତ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଖାସ କରି ଗଞ୍ଜାମରେ କାଲି ଗୋଟେ ଦିନରେ 5ଟା ମର୍ଡର ହେଇଛି। କୁମାର ପୂର୍ଣ୍ଣିମା, ଦୀପାବଳି, ଦଶହରା ଆଗରୁ ଆପଣମାନେ ଦେଖୁଥିବେ, ବିଗତ ଦିନରେ ସରକାର ସବୁ କ୍ରିମିନାଲ ମାନଙ୍କୁ ଉଠେଇକି ନେଇକି ଆରେଷ୍ଟ କରୁଥିଲେ, ସେମାନଙ୍କର ଅଣ୍ଡରରେ ରଖୁଥିଲେ, ଯେଉଁଭଳି ଭାବେ କ୍ରାଇମ୍ ନ ବଢ଼ୁ। ଆଜି ଏ ସରକାର ଆସିଲା ପରେ ଏଇଭଳି ଭାବେ ଆମେ ଦେଖିବାକୁ ପାଉନାହୁଁ, ଯେଉଁଭଳି ଭାବେ କି କ୍ରାଇମ୍ ବଢ଼ିବାର ଆଗକୁ ଚାଲିଛି। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ଏ ଉପରେ କିଛି ପଦକ୍ଷେପ ନେଉ। ଆଗାମୀ ଦିନରେ ଯେଉଁଭଳି ଭାବେ କ୍ରାଇମ୍ ବଢ଼ୁଛି, କ୍ରାଇମ୍ ବଢ଼ିବାର ଆଉ ଗୋଟେ ଏବେ ମୁଖ୍ୟ ଉଦ୍ଦେଶ୍ୟ ହେଇଯାଇଛି ଛୋଟ ଛୋଟ ପିଲାମାନେ, ଯେଉଁଟାକି ଜୁଭିନାଇଲ୍ ପିଲାମାନଙ୍କୁ ଡ୍ରଗ୍ସ, ନିଶା ଏଇସବୁ ଦେଇକି ବ୍ୟବହାର କରୁଛି। ତ ସେଥିପାଇଁ ଡ୍ରଗ୍ସ ଏଇସବୁ ନିଶା ଉପରେ ବି ମଧ୍ୟ ପ୍ରଶାସନ ଟିକେ ନଜର ରଖନ୍ତୁ। ଏହା ହିଁ ମୋର କହିବାର ଉଦ୍ଦେଶ୍ୟ।